ମାନବାଧିକାର କମିଶନଙ୍କ ହସ୍ତକ୍ଷେପ, ନିଜ ଆଡୁ ମାମଲାରେ ହସ୍ତକ୍ଷେପ କଲେ ରାଜ୍ୟ ମାନବାଧିକାର କମିଶନ। ଆଉ ଏକ ବଡ଼ ଖବର ଆସୁଛି, ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ହ୍ୟାଣ୍ଡକପ୍ ପକାଇବା ମାମଲାରେ ଓଏଚଆରସିଙ୍କ ହସ୍ତକ୍ଷେପ ଏବଂ ସାମ୍ବାଦିକଙ୍କ ଗୋଡ଼ରେ ହ୍ୟାଣ୍ଡକପ୍ ପକାଇବା ମାନବାଧିକାର ଉଲ୍ଲଂଘନ ବୋଲି ଅଭିଯୋଗ ହୋଇଛି ଏବଂ ନିଜ ଆଡୁ ଏହି ମାମଲାରେ ହସ୍ତକ୍ଷେପ କଲେ ରାଜ୍ୟ ମାନବାଧିକାର କମିଶନ। ତେବେ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ହ୍ୟାଣ୍ଡକପ୍ ପକାଇବା ମାମଲାରେ ଓଏଚଆରସିଙ୍କ ହସ୍ତକ୍ଷେପ। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ କେବଳ ସାମ୍ବାଦିକ ସଂଘ ନୁହେଁ, ସେପଟେ ମାନବାଧିକାର କମିଶନଙ୍କ ପକ୍ଷରୁ ମଧ୍ୟ ତୁରନ୍ତ ଦାବି କରାଯାଉଛି। ଏସବୁ ଭିତରେ ଯିଏ ମୁଖ୍ୟ କୁହାଯାଉଥିବା ଏ ଘଟଣାରେ ଆଇଆଇସି ଦ୍ରୌପଦୀ ଦାସ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। କେବଳ ସାମ୍ବାଦିକଙ୍କୁ ଗୋଡ଼ରେ ହ୍ୟାଣ୍ଡକପ୍ ପକାଇବା ଘଟଣାରେ ଅନେକ ମାହୋଲରୁ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି, ଅନେକ ନିନ୍ଦା ମଧ୍ୟ କରିଛନ୍ତି। ପୂର୍ବାଞ୍ଚଳ ଆଇଜିଙ୍କୁ ରିପୋର୍ଟ ତଲବ କଲେ ମାନବାଧିକାର କମିଶନ, ଯାହା ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି।